ପୁପୁନଟା କୁଆଡ଼େ ଗଲା, ଏପର୍ଯ୍ୟନ୍ତ ଆସିଲାନି?
ଆରେ ସନ୍ଧ୍ୟା ଅପା, ନମସ୍କାର।
ଆରେ ପୁପୁନ, ଆସ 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 ଆସ। ଏପର୍ଯ୍ୟନ୍ତ କ'ଣ କରୁଥିଲୁ, ଏତେ ଲେଟ୍ ହେଲା?
ଏ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆଉ ଭଲ ଅଛନ୍ତି ତ?
ହଁ, ଭଲ ଅଛି।
ଯାହା ହଉ, ଭାରି ବଢିଆ ହେଲା। କଣ ଅଣ୍ଡା ରଖା ହେଇଛି, କାଦୁଅ ଫାଦୁଅ ଚକଡ଼ା ଚକଡ଼ି ହଉଛି। ଆଜି ଗୋଟେ ବଢିଆ ଆଇଟମ୍ ହବ ବୋଧେ, ନାଇଁ କି?
ହଁ।
ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାରେ ଆଜି ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧା ଜିଲ୍ଲାର ବାଘମାରି ଗାଁରେ। ବହୁତ ଦିନ ହେଲାଣି ଅପା ମୋର କଲ୍ କରୁଥିଲେ, ମୁଁ ଆସିପାରୁନଥିଲି। ଆଜି କିନ୍ତୁ ଟାଇମ୍ ହେଇଛି, ଆଉ ଟାଇମ୍ ବାହାର କରି ଆମେ ଆସି ପହଞ୍ଚି ଯାଇଛୁ ବାଘମାରି ଗାଁରେ ଆଉ ସନ୍ଧ୍ୟା ଅପାଙ୍କ ଘରେ। ଦେଖୁନାହାନ୍ତି, ବାଡ଼ିରେ ଅପା ମୋର କ'ଣ କାଦୁଅ ଚକଡ଼ା ଚକଡ଼ି କଲେଣି। ଏତେ ଦିନ ପରେ ଭାଇ ଆସିଛି କ'ଣ ଏଇ କାଦୁଅ ଚକଡ଼ା ଖାଇବାକୁ?
ଆରେ ଅଣ୍ଡା ପୋଡ଼ା କେବେ ଶୁଣିଛୁ ନା ଖାଇଛୁ?
ଅଣ୍ଡା ପୋଡ଼ା?
ଆରେ ଅଣ୍ଡାକୁ କଦଳୀ ପତ୍ର ଗୁଡ଼େଇକି ତା ଉପରେ ମାଟି ଦେଇକି ତାପରେ ନିଆଁରେ ପୋଡ଼ିଲେ ସେଟା ଖାଆନ୍ତି।
ହଁ ହୁଁ ହୁଁ ହଁ, ସେଇଟା ଟେଷ୍ଟି ହବ ତ?
ହଁ,
ଆଜ୍ଞା, ଆପଣ ତ ଚିକେନ ପୋଡ଼ା ଖାଇଥିବେ, ମାଛ ପୋଡ଼ା ଖାଇଥିବେ, ଆଉ ପଖାଳ ସାଙ୍ଗକୁ ଶୁଖୁଆ ପୋଡ଼ା ବି ଖାଇଥିବେ, କିନ୍ତୁ ଅଣ୍ଡା ପୋଡ଼ା କେବେ ଶୁଣି ନଥିବେ। ଅବିଶ୍ୱାସ ଲାଗୁଥିଲେ ମଧ୍ୟ ସତ ଆଜ୍ଞା, ଆଜି ଆମେ ଶିଖିବା ଆଉ ଖାଇବା। ତାହେଲେ ଅପା, କ'ଣ ସବୁ ଜିନିଷ ରେଡ଼ି କରି ରଖିଛନ୍ତି?
ପୁରା ରେଡି।
ଏବେ ମୁଁ ଆପଣଙ୍କୁ ହେଲ୍ପ କରିଦେବି। କ'ଣ କରିବା କୁହନ୍ତୁ?
ହଁ ପୁପୁନ, ଗୋଟେ କାମ କଲୁ ବାପା, ତୁ ଏଥିରେ ଗୋଟେ ଗୋଟେ ଅଣ୍ଡା ଗୁଡ଼େଇକି ଦେ, ମୁଁ ତା ଦେହରେ ଲେପ ଦେବି।
ହୁଁ, ଓକେ, ଆଚ୍ଛା ହଉ,
ପୁପୁନ, ଏବେ ସରିଗଲା ଲେପ ଦିଆ, ଏବେ ଯିବା ନିଆଁ ରଡ଼ କରିକି ତା ଦେହରେ ପୋଡ଼ିବା।
ଆଚ୍ଛା ପୋଡ଼ିବା
ଆସ ପୁପୁନ, ଆସ।
ଚାଲନ୍ତୁ। ଇଏ ରହିଲା ଅଣ୍ଡା। ଏବେ ଚୁଲିଟା ଲଗେଇବା, ନିଆଁ ରଡ଼ କରିବା।
ପୁପୁନ, ଏବେ ୟା ଉପରେ ଘଷିଦବା।
ଆଜ୍ଞା ହଁ, ଠିକ୍ ଅଛି।
ପୁପୁନ, ଏବେ ନିଆଁ ହେଇଗଲା, ପୁରା ରଡ଼ ହେଇଗଲା।
ପୁରା ରଡ଼। ତାହେଲେ କ'ଣ କରିବା?
ଏବେ ଅଣ୍ଡା ଲେପ ଦେଇଥିବା ଅଣ୍ଡାକୁ ପୋଡ଼ିବା।
ହଁ, ଯେଉଁ କାଦୁଅର ଲେପ ଦିଆହେଇଥିଲା ଅଣ୍ଡା ଉପରେ କଦଳୀ ପତ୍ର ଗୁଡ଼ା ହେଇକି, ତାକୁ ଆମେ ଏବେ ପୋଡ଼ିବା। ଆଚ୍ଛା ଅପା, ଏବେ ତାହେଲେ କ'ଣ କରିବା କହିଲେ?
ଆଜ୍ଞା ଏବେ ହଁ
ଏ ଯେଉଁ ବାକି ଘଷି ଗୁଡ଼ା ତାପରେ ଦେବା ନାଇଁ, ଯୋଉଟାକି ତଳ ଉପରେ ବଢ଼ିଆ ଭାବରେ ବାଲାନ୍ସ ହେଇକି ପଡ଼ିବ।
ପୁପୁନ, ଏବେ ଅଣ୍ଡା ପୋଡ଼ା ଆମର ରେଡ଼ି, ପୁରା ରେଡ଼ି।
ଆଜ୍ଞା, ପୁରା ରେଡ଼ି। ତାହେଲେ ଏବେ କାଟିଦେବା, ଚାଲନ୍ତୁ।
ହଁ
ୱାଓ, ଦେଖୁଛନ୍ତି କେତେ ଟ୍ରାଡିସନାଲ ଆଇଟମ୍, ପୁରା ଟ୍ରାଡିସନାଲ ୱେରେ ପ୍ରିପାରେସନ୍, ପୁରା ଜବରଦସ୍ତ। ଆଚ୍ଛା ଅପା, ଅଣ୍ଡା ତ ପୋଡ଼ା ହେଇଗଲା, ଏବେ ଆକୁ ଖାଇବା କେମିତି?
ହଁ ପୁପୁନ, ପ୍ଲେଟଟା ଦିଅ, ସେଥିରେ ଭଲ ଭାବେ ଛଡ଼େଇ ଦେବା।
ଆଚ୍ଛା ହଁ,
ତାପରେ ଲୁଣ ଲଙ୍କା ପିଆଜ ଦେଇ ତାପରେ ଚକଡ଼ା ହବ।
ମାନେ ଆହୁରି ଏଥିରେ ଏତେ କଥା ଅଛି।
ହଁ
ହଉ ଚାଲନ୍ତୁ ଚାଲନ୍ତୁ, ଛଡ଼େଇଦେବା।
ପୁପୁନ, ଏବେ ଅଣ୍ଡା ଛଡ଼ା ସରିଗଲା।
ଆଚ୍ଛା,
ଏବେ ତାକୁ ଲୁଣ ପିଆଜ ଲଙ୍କା ତେଲ ଦେଇକି ଚକଟିବା।
ଚକଟିବା?
ହଁ, ନା ନା, ସିଝା ଅଣ୍ଡାଟା ଏମିତି ଖାଇଦେଲେ ଲୁଣ ଦେଇକି ଭଲ ଲାଗେ, କିନ୍ତୁ ପୋଡ଼ା ଅଣ୍ଡାଟା ଟିକେ ପିଆଜ ଫିଆଜ ଦେଇ ଚକଡ଼ିଲେ ୟାର ଟେଷ୍ଟଟା ଅଲଗା ଆସିବ।
ଏମିତି ତ ଖାଇଦେବାକୁ, ପୁଣି ଚକଟିବା କାହିଁକି? ହଁ, ଆଚ୍ଛା, ହଁ, ଟିକେ ବଢ଼ିଯାଏ ନାଇଁ କ'ଣ?
ହଁ ହଁ, ଦିଅ ଲୁଣ ଦିଅ,
ଭାରି ବଢ଼ିଆ ଲାଗିବ। ଆଉ ତାହେଲେ ଚକଟି ନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି? କ'ଣ ଦେବି କୁହନ୍ତୁ? ଆଚ୍ଛା ହଉ, ପ୍ରଥମେ ଏଥିରେ ଅଣ୍ଡାର କ୍ୱାଣ୍ଟିଟି ଦେଖିକି ଟିକେ ଲୁଣ ପକେଇଦେବା। ହେଇଯିବ।
ପିଆଜ ଦିଅ। ହଁ
ପିଆଜ ଅପା କହିଲେ କେତେ ପକେଇବି?
ବାସ୍ ବାସ୍।
ହେଇଯିବ। ତାପରେ ସୋରିଷ ତେଲ ଦେବା।
ହଁ, ଆଉ କଞ୍ଚା ଲଙ୍କା ଦିଅ।
କଞ୍ଚା ଲଙ୍କା ଯଦି ଅଧିକା ରାଗ ଦରକାର ଅଧିକା ପକେଇବେ, ମୁଁ ଟିକେ କମ୍ ଖାଇବି, ହାଲକା ପକେଇଲି।
ଏଥର ଚକଟିବା।
ଚକଟିବା?
ହଁ।
ଚକଟନ୍ତୁ। ଆଚ୍ଛା ଅପା, ଏତେ ବଢ଼ିଆ ପୁରୁଣା ଆଇଟମଟା ଆପଣ ଶିଖିଲେ କେମିତି?
ମୋ ଜେଜେ କହୁଥିଲେ ଆଗରୁ ଯିଏ ହଳ କରିବାକୁ ଯାଆନ୍ତି ସେମାନେ ସବୁ ଅଣ୍ଡା ପୋଡ଼ା ଆଉ ଭାତ, ପଖାଳ ଭାତ ଖାଇକି ଯାଆନ୍ତି।
ହଁ ହଁ, କିନ୍ତୁ ତାକୁ ଯଦି ଆମେ ପୋଡ଼ିକି ଖାଇବା ତା ଟେଷ୍ଟଟା 2 ଗୁଣ ବଢ଼ିଯାଏ ନା କ'ଣ?
ହଁ।
ଭାରି ଟେଷ୍ଟ ଲାଗେ ଆଜ୍ଞା। ସେମିତି ଆମେ ଆଜି ଟେଷ୍ଟ ଅଫ୍ ଓଡ଼ିଶାରେ ଆପଣଙ୍କୁ ଗୋଟେ ସ୍ପେଶାଲ ଆଇଟମ୍ ଦେଖାଉଛୁ, ଟ୍ରାଡିସନାଲ ବି, ସେ ହେଉଛି ଅଣ୍ଡା ପୋଡ଼ା।
ପୁପନ, ଏଥର ହେଇଗଲା, ନେଲ।
ଆଜ୍ଞା। ଆଚ୍ଛା, ଅଣ୍ଡା ପୋଡ଼ା ପୁରା କମ୍ପ୍ଲିଟ୍।
ହଁ, ନେଲ, ଟିକେ ଟେଷ୍ଟ କଲ।
ୱାଓ, ଦେଖନ୍ତୁ କେତେ ବଢ଼ିଆ ଭାବରେ ଅପା ଆମର ପ୍ରସ୍ତୁତ କରିଦେଲେ ଅଣ୍ଡା ପୋଡ଼ା। ସିଝା ନୁହଁ ଆଜ୍ଞା, ପୁରା ପୋଡ଼ା, ଗରମା ଗରମ ଅଛି। ଆମେ ଟେଷ୍ଟ କରିବା କେମିତି ହେଇଛି।
କେମିତି ହେଇଛି ପୁପନ?
ସତରେ ମୁଁ ବିଲିଭ୍ କରିପାରୁନି। ମୁଁ ସିଝାଠୁ ଡେଫିନେଟଲି ପୋଡ଼ା ଜିନିଷଟା ଭଲ ଲାଗେ, କିନ୍ତୁ ଏତେ ଭଲ ଲାଗେ ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି। ରିଏଲି ବହୁତ ହି ବଢ଼ିଆ ହେଇଛି, ପୁରା ଫ୍ଲେଭରଫୁଲ୍ ବି ହେଇଛି। ଆଉ ୟା ଟେଷ୍ଟଟାକୁ ବଢ଼େଇ ଦେଉଛି ଯଦି ଆପଣ ଟିକେ କଞ୍ଚା ସୋରିଷ ତେଲ, କଞ୍ଚା ପିଆଜ ପକାଇଲେ, ତା ସାଙ୍ଗରେ କଞ୍ଚା ଲଙ୍କା, ବାহ, ଟିକେ ରାଗ ରାଗ। ତାହେଲେ ଆଉ ଡେରି ନ କରି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ ଅଣ୍ଡା ପୋଡ଼ା।
ପ୍ରଥମେ କଞ୍ଚା ଅଣ୍ଡାକୁ କଦଳୀପତ୍ରରେ ଗୁଡ଼ାଇ ତା ଉପରେ ମାଟି ବୋଳି ରଖନ୍ତୁ। ଚୁଲିରେ ନିଆଁ ଆଞ୍ଚ କରି ମାଟି ବୋଳା ଅଣ୍ଡାକୁ ସେଥିରେ ରଖି ପୋଡ଼ନ୍ତୁ। ଅଣ୍ଡା ପୋଡ଼ି ହେବା ପରେ ତାକୁ ନିଆଁରୁ ବାହାର କରି ଖୋଳ ଛଡ଼ାଇ ରଖନ୍ତୁ। ଏହାପରେ ଅଣ୍ଡାରେ କଟା ପିଆଜ, କଟା କଞ୍ଚାଲଙ୍କା, ତେଲ ଓ ଲୁଣ ପକାଇ ଚକଟି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଅଣ୍ଡା ପୋଡ଼ା।